आदित्यः प्रथमं नाम। द्वितीयं तु दिवाकरः। तृतीयं भास्करः चतुर्थं।
ମହିମା ଅଲେଖ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି କରିକି ଦେଖାଇବି। କଲରା ପତର ସୁପ୍ କରିବା ଆଜି। ଦେଖନ୍ତୁ, ମୁଁ କଲରା ପତ୍ର ତା ପାଇଁ ତୋଳିକି ଆଣିଛି ହେରି, ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଏମିତି ଗ୍ରୀନ୍ ଗ୍ରୀନ୍ କଲରା ପତ୍ର ଆପଣମାନେ ନେବେ। ଗ୍ରୀନ୍ କଲରା ପତ୍ରରେ କରିଲେ ଭଲ। ତା ପାଇଁ ମୁଁ ନେଇଛି କଞ୍ଚା ଲଙ୍କା। ଦେଖନ୍ତୁ, କ୍ଷୀର ନେଇଯାଇଛି ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର। କିଛି ଚୁଡ଼ା ନେଇଯାଇଛି। ଦେଖନ୍ତୁ, ହ୍ୱାଇଟ୍ ଚୁଡ଼ା ନେଇଛି। ଚୁଡ଼ାଟା ଚକଟିକି ଦେଲେ ତା ଦେହରେ ଭଲ ଟେଷ୍ଟ ଲାଗିବ କଲରା ପତର ସୁପ୍ଟା। ଆଉ କିଛି ସୋରିଷ ନେଇଥିଲି, ଆଉ ରସୁଣ 5-7 କୋଲା ଛେଚି ଛେଚିକା ନେଇଯାଇଛି ଦରଛେଚା କରିକି। ଏବେ ଆମେ କଲରା ପତ୍ରଟାକୁ କାଟିକି ପ୍ରଥମେ ତାକୁ ମନ୍ଥିବା। ମନ୍ଥି ଦେଲେ, ବାହାର କରିଦେଲେ ପାଣିଟା ଭଲ ହେବ। ଦେଖନ୍ତୁ, ମୁଁ କେତେ ମନ୍ଥୁଛି, ସେଇ ପାଣିଟା ଦେଖନ୍ତୁ କେମିତି ପୁରା ବାହାରି ଯାଉଛି। ତାପରେ ଆମେ ଭାଜିଦେବା କଡ଼େଇରେ ଅଳ୍ପ କିଛି ତେଲ ଦେଇକି। ଏଥିରେ ବହୁତ କମ୍ ତେଲ ହିଁ ଲାଗେ। ରସୁଣ, କଞ୍ଚା ଲଙ୍କା, ଅଳ୍ପ ତେଲ ଦେବା ପତ୍ରଟା ଭାଜି ହେବା ଯାକେ। ତାକୁ ପୁରା କୁଡ଼କୁଡ଼ିଆ କରି ପତ୍ରଟା ଭାଜିବାର ଅଛି। କଞ୍ଚା କଞ୍ଚା ପତ୍ର ଥିଲେ ଭୁଲସେ ପାଣି କ୍ଷୀର ଦେବେନି। ଏବେ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ପାଣି ଦେଇଦେବା। ପାଣି ଦେଲା ପରେ ଯେଉଁ କ୍ଷୀର ଆଉ ଚୁଡ଼ାଟା ମୁଁ ଚକଟିକି ତା ଦେହରେ ମିକ୍ସ କରିଛି, ଏବେ ଆଡ଼୍ କରିଦେବା। କଞ୍ଚା କ୍ଷୀର ଯେହେତୁ, କଞ୍ଚା ଚୁଡ଼ା ଯେହେତୁ, ତାକୁ ଟିକେ ଫୁଟିବାକୁ ସମୟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏମିତି ଆଉଟୁଥିବା। ନ ଆଉଟିଲେ କଞ୍ଚା ଚୁଡ଼ା ଟିକେ ଦିଆହେଇଛି, ତଳେ ଲାଗିଯିବ। ଏବେ ଆମର ପୁରା ସୁପ୍ଟା ରେଡ଼ି ହେଇ ଆସିଗଲାଣି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁପ୍ଟି ଆମର ପୁରାପୁରି ପ୍ରସ୍ତୁତ। ଆପଣମାନେ ଏମିତି ଥରେ ଦୟାକରି ବନାନ୍ତୁ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ କଲରା ଯଦି ଖାଇବାକୁ ବେଶୀ ଭଲ ନ ପାଉଛନ୍ତି, ତାଙ୍କୁ କଲରା ପତ୍ର ଏମିତି କରିକି ବନେଇକି ଦିଅନ୍ତୁ, ପିଇଦେବେ ଡାଇରେକ୍ଟ। ପିଇଲା ମାନେ ହିଁ କଲରା ପତ୍ର ପେଟକୁ ପିତାଟା ଗଲେ ଦେହ ପାଇଁ ହିତକାରକ ହୋଇଥାଏ। ଆମର ବହୁତ ଦାମୀ ଦାମୀ ଖାଦ୍ୟ ଆମେ ଖାଉଛେ, ଜାଣୁଛେ, କିନ୍ତୁ କଲରା ଜିନିଷ ଗୋଟେ ହେଉଛି ବହୁତ ରେପୁଟେସନ୍ ଜିନିଷ। ବହୁତ ନାମୀ ଦାମୀ ଲୋକମାନେ ଏ ଜିନିଷକୁ ବି ୟୁଜ୍ କରନ୍ତି। ଆଉ ଯେଉଁମାନେ ପିତା ବେଶୀ ଭଲ ପାଆନ୍ତି, କଲରାର ପ୍ରତ୍ୟେକ ଜିନିଷକୁ ହିଁ ୟୁଜ୍ କରନ୍ତୁ। ତା ପତ୍ରରେ ଏମିତି ଥରେ ବନାନ୍ତୁ। ସୁପ୍ଟା ବନେଇକି ଉଷୁମ ଉଷୁମ ଥିବା ସମୟରେ ତାକୁ ପିଇଲେ ଭଲ ଲାଗିବ। ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ।